ଗଞ୍ଜାମ ଜିଲ୍ଲାରେ କରୋନା ଗ୍ରାଫ ତଳମୁହାଁ ହେଉଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଏହାର କ୍ରେଡିଟ୍ ଜିଲ୍ଲାବାସୀଙ୍କୁ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏକ ଭିଡିଓ ଜାରି କରି ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାମାଜିକ ଦୂରତାକୁ ଠିକ୍ ଢଙ୍ଗରେ ପାଳନ କରିବା ସହ କୋଭିଡ ନିୟମକୁ ଲୋକେ ମାନିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରିଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ତଥାପି କରୋନା ଭୟ ଟଳି ନାହିଁ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ମାସ୍କ ଠିକ୍ ଭାବେ ପରିଧାନ କରିବାକୁ ପଡ଼ିବ, କରୋନା କଟକଣା ମାନିବାକୁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ପ୍ରଥମ ଧନ୍ୟବାଦ ଦେଉଛି କି ଗଞ୍ଜାମର ଯେଉଁ ଏବେ କରୋନା ରୋଗୀମାନଙ୍କର ସଂଖ୍ୟା କମୁଛି ଏବଂ ଆମର ଆକ୍ଟିଭ ରୋଗୀମାନଙ୍କର ବି ସଂଖ୍ୟା କମୁଛି, ତାହାର କ୍ରେଡ଼ିଟ୍ ମୁଁ ନିଶ୍ଚୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଆପଣ ଯେଉଁ ସହଯୋଗ କରୁଛନ୍ତି, ସାମାଜିକ ଦୂରତାର ପାଳନ କରୁଛନ୍ତି। କିନ୍ତୁ ଏବେ ବି ଆମର ଯେଉଁ କରୋନାର ଡର ଅଛି ଖତମ ହେଇନାହିଁ, ସରିନାହିଁ, ତ ତାକୁ ଆମକୁ ସାମାଜିକ ଦୂରତାର ପାଳନକୁ ନେଇକି ବହୁତ ସଚେତନ ରହିବାକୁ ପଡ଼ିବ।